ଏ ତୋର ପୁନେଇ ଜହ୍ନ ଉଆସେ ହୋଇ ବାଲିନା, ଏ ତୋର ପୁନେଇ ଜହ୍ନ ଉଆସେ ହୋଇ ବାଲିନା, ବୃଥା ରୂପ ଯୌବନ ସପନ ଯେତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପବିତ୍ର ବାଇବଲରେ ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟର 1 ଏବଂ 2 ପଦରେ ଏହିପରି ଲେଖା ଅଛି, ତୃତୀୟ ଦିବସରେ ଗାଲିଲିର କାନାରେ ଗୋଟିଏ ବିବାହ ହେଲା, ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେହି ବିବାହକୁ ନିମନ୍ତ୍ରିତ ହେଲେ। ବିବାହ ଅର୍ଥାତ୍ ଜଣେ ପୁରୁଷ ଓ ଜଣେ ସ୍ତ୍ରୀଙ୍କର ଆଧିକାରିକ ବା ପ୍ରାମାଣିକ ମିଳନ। ବିବାହ ଯାହାକୁ ଭବିଷ୍ୟତ ପ୍ରତୀକ୍ଷା କରୁଅଛି, ଯାହା ସବୁଠାରୁ ଅଧିକ ଭବ୍ୟ ଓ ଉନ୍ନତ ହେବ। ଏହି ବିବାହରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ବର ଅଟନ୍ତି। ମନୁଷ୍ୟ ଯିଏକି ପାପୀ, ତାହାର ପାପର ଦଣ୍ଡ ନରକ ଈଶ୍ୱରଙ୍କ ଦ୍ୱାରା ନିରୂପିତ। ମନୁଷ୍ୟକୁ ଏହି ଦଣ୍ଡରୁ ରକ୍ଷା କରିବା ନିମନ୍ତେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଦେହବନ୍ତ ହେଲେ, ମନୁଷ୍ୟର ପାପର ବୋଝ ବହନ କଲେ, ପୁଣି କ୍ରୁଶରେ ବଳିଦାନ ହେଲେ। ଯିଏ କେହି ତାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ପୁଣି ପରିତ୍ରାଣ ପ୍ରାପ୍ତ ଲୋକ ମଣ୍ଡଳୀର ସଦସ୍ୟ ହୁଅନ୍ତି। ସେହି ଭବିଷ୍ୟତର ଭବ୍ୟ ଓ ଶ୍ରେଷ୍ଠ ବିବାହରେ ମଣ୍ଡଳୀ କନ୍ୟା ହେବ। ଅର୍ଥାତ୍ ଯେପରି ସ୍ୱାମୀ ସ୍ତ୍ରୀ ବିବାହ ବନ୍ଧନରେ ଏକ ହୁଅନ୍ତି, ସେହିପରି ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଏକ ହୋଇ ରହିବେ। ଆପଣ ମଧ୍ୟ ପରିତ୍ରାଣ ପ୍ରାପ୍ତ ହୋଇ ମଣ୍ଡଳୀର ସଦସ୍ୟ ହୋଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସଦାସର୍ବଦା ବାସ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।